ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଥରେ ଦି ରଣବୀର ଶୋ ଆରମ୍ଭ କରିବେ ରଣବୀର। ରଣବୀରଙ୍କୁ ଶୋ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରସିଦ୍ଧ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ ମିଳିଲା ଏଥର ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି ରଣବୀରଙ୍କୁ ପୁଣି ଥରେ ଆରମ୍ଭ କରିବାକୁ ଦି ରଣବୀର ଶୋର। ତେବେ ଶୋରେ ରଣବୀରଙ୍କୁ ଶାଳୀନତା ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ ମନ୍ତବ୍ୟକୁ ନେଇ ଉଠିଥିବା ବିବାଦ ମଧ୍ୟରେ ଡିଜିଟାଲ କଣ୍ଟେଣ୍ଟ ପାଇଁ ମାର୍ଗଦର୍ଶିକା ଆଣିବାକୁ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ରଣବୀର ଆହ୍ଲାବାଦିଆଙ୍କ ଓକିଲଙ୍କ ଅନୁରୋଧ କ୍ରମେ କୋର୍ଟ ତାଙ୍କର ପୋଡକାଷ୍ଟ ସୁଟିଂ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ରଣବୀରଙ୍କ ପାଖରେ ଏକ ସର୍ତ୍ତ ରଖିଛନ୍ତି କୋର୍ଟ। ସର୍ତ୍ତ ଅନୁସାରେ ରଣବୀର ଶୋରେ ତେବେ ନ୍ୟାୟାଳୟ ରଣବୀରଙ୍କୁ ଲିଖିତ ପ୍ରତିଶ୍ରୁତି ଦେବାକୁ କୁହାଯାଇଛି, ଯେପରି ସେ ଭବିଷ୍ୟତରେ ତାଙ୍କର କାର୍ଯ୍ୟକ୍ରମରେ ଶିଷ୍ଟାଚାର ବଜାୟ ରଖିବେ, ଯାହାଦ୍ୱାରା ସମସ୍ତ ବର୍ଗର ଲୋକେ ଏହାକୁ ଦେଖିପାରିବେ। କୋର୍ଟ କହିଛନ୍ତି ଯେ ରଣବୀର ପ୍ରଥମେ ତଦନ୍ତରେ ଯୋଗ ଦେବା ଉଚିତ ଏବଂ ତାପରେ ତାଙ୍କୁ ବିଦେଶ ଯିବାକୁ ଅନୁମତି ଦେବା ପାଇଁ ଅନୁରୋଧ ଉପରେ ବିଚାର କରାଯିବ। ରଣବୀର ଆହ୍ଲାବାଦିଆଙ୍କ ପକ୍ଷ ଓକିଲ ଅଭିନବ ଚନ୍ଦ୍ରଚୂଡ଼ ବିଚାରପତିଙ୍କୁ କହିଥିଲେ, ରଣବୀରଙ୍କ କୌଣସି ଶୋ ଉପସ୍ଥାପନା କରିବାକୁ ବନ୍ଦ କରାଯାଇଛି। ରଣବୀରଙ୍କ ସହିତ 280 ଜଣ ଏହି କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି। ଏହା ସେମାନଙ୍କ ଜୀବିକାର ପ୍ରଶ୍ନ। ଏହି ପ୍ରକାର କମେଡି ଶୋ ବ୍ୟତୀତ ସେ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କ ପୋଡକାଷ୍ଟ ସୁଟିଂ ପାଇଁ ତାଙ୍କୁ ଅନୁମତି ଦିଆଯାଉ। ସୂଚନାଯୋଗ୍ୟ, ବିୟର ବାଇସେପ୍ ନାମକ ଲୋକପ୍ରିୟ ରଣବୀର ଆହ୍ଲାବାଦିଆଙ୍କ ଗତ ମାସରେ ଷ୍ଟାଣ୍ଡଅପ୍ କମେଡିଆନ ସମୟରେ ରାଇନାଙ୍କ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ଅଶାଳୀନ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଥିଲେ। ଜଣେ ପ୍ରତିଯୋଗୀଙ୍କୁ ସେ ତାଙ୍କର ଅଭିଭାବକଙ୍କ ଯୌନ ସମ୍ପର୍କ ବିଷୟରେ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତାଙ୍କର ଘୋର ସମାଲୋଚନା କରାଯାଇଥିଲା। ରଣବୀର କ୍ଷମା ମାଗିବା ପରେ ଦେଶରେ ଅନେକ ରାଜ୍ୟରେ ତାଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ଏନେଇ ରଣବୀର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ବିରୋଧରେ ଚାଲିଥିବା ତଦନ୍ତରେ ସହଯୋଗ କରିବା ଏବଂ ବିନା ଅନୁମତିରେ ଦେଶ ଛାଡ଼ିବାକୁ ରୋକିବା ପାଇଁ କୋର୍ଟ ଆଲାବାଦିଆଙ୍କୁ ତାଙ୍କ ପାସପୋର୍ଟ ଥାନେ ପୋଲିସ ପାଖରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, ETV Odisha live.